ହେଉଛନ୍ତି ଜଗନ୍ନାଥ। ମାକୁ ଦେଖିଲେ ଆମେ ବେଢ଼ାରେ ଗଡ଼ି ଯାଉଛେ, ପଡ଼ି ଯାଉଛେ, ମୁଣ୍ଡିଆ ମାରୁଛେ, ପାଦୁକ ପାଉଛେ। ଆଉ ଜଗନ୍ନାଥଙ୍କୁ ଦେଖିଲେ ଗରୁଡ଼ ଖୁମ୍ବ ପଛରୁ ଦୁଇ ହାତ ଟେକି ଦଉଛେ। ଯାହାର ବିଶ୍ୱାସ, ଯାହାର ଭରସା ଥାଏ, ସିଏ ପ୍ରତି ମୁହୂର୍ତ୍ତରେ ଉନ୍ନତି କରି କରି ଯାଏ। ଯିଏ ଅହଙ୍କାରରେ ବୁଡ଼ିଯାଏ, ଅହଙ୍କାରର ପାହାଡ଼କୁ ମୁଣ୍ଡେଇ ଚାଲେ, ତାର ପ୍ରତି ମୁହୂର୍ତ୍ତରେ ତଳକୁ ତଳକୁ ଯାଇଥାଏ। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ତଥାପି ମୁଁ ପଦେ ପଦେ କଥାର ଗୀତର କଥାରେ କହୁଛି। ତେଣୁ ଅଖଣ୍ଡ ବିଶ୍ୱାସ ଶାରଳା ମାଙ୍କ ପ୍ରତି। ଯେତେବେଳେ ଆମେ ଛୋଟ ଥିଲୁ, ଆମର ଛୋଟ ଦେହ ପା ହଉ, ରୋଗ ହଉ, ବୈରାଗ ହଉ, ବୋଉ ଆମର ବସରେ ବସି ଶାରଳାଙ୍କ ପାଖକୁ ନେଇଯାଏ। ଅଖଣ୍ଡ ବିଶ୍ୱାସ। ଆଉ ବେଢ଼ାରେ ଗଡ଼େଇ ଦିଏ, ପୁଅରେ ଗଡ଼ିଯା, ଗଡ଼ିଯା, ପାଦୁକ ପାଇଦେ, ମୁଣ୍ଡିଆ ମାରିଦେ। ଆଉ ପାଦୁକ ଟିକେ ପାଉ କି ନ ପାଉ, ବସରେ ବସି ଘର ଧରି ନଥିବୁ, ଆମେ ରୋଗରୁ ଛାଡ଼ି ହେଇଯାଉ। ଏ ହେଉଛି ବିଶ୍ୱାସ ଆଉ ଭରସା। କେବେ ନା କେବେ କାହାକୁ ବିଶ୍ୱାସ କର, କେବେ ନା କେବେ କାହାକୁ ଭରସା କର, ଆଉ କେବେ ନା କେବେ କାହାକୁ ଭୟ କର, କେବେ ନା କେବେ କାହା ପାଖରେ ମଥା ନୁଆଅ, କେବେ ନା କେବେ କାହା ପାଖରେ ଦୁଃଖ ପାଅ। ମୋ ମା ଶାରଳା, ବାବା ଜଗନ୍ନାଥ। ଏ ଗୀତକୁ ମାନସ ଲେଖିଛି। ମାନସ ପାଇଁ ଗୋଟେ ଛୋଟିଆ ତାଳି ଆସିବ। ମୋରି କଥା ଏ ଗୀତ ଲେଖିଛି। ଜିତୁ ଭାଇଙ୍କର ଫେଭରାଇଟ୍ ଗୀତ, ମତେ କହିଲେ ଗାଇବା ପାଇଁ, ଧନ୍ୟବାଦ ଦଉଥିଲେ। ମୋ ମା ଶାରଳା, ବାବା ଜଗନ୍ନାଥ। ତାପରେ କଣ ଲେଖା? ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, କାଳିଆ ଚାହିଁଛି ବୋଲି ହସୁଛି ମୋର କ୍ଷେତ, ସଦୟ ଶାରଳା ବୋଲି ମୁଁ ଗାଉଛି ଗୀତ। କଥାର ଅର୍ଥ କଣ ଯେ କାଳିଆ ଚାହିଁଛି ବୋଲି ହସୁଛି ମୋର କ୍ଷେତ, ଏ କଥାର ଅର୍ଥ ମାନସ ଲେଖିଛି କଣ ଯେ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁ ଆମକୁ କଣ ନ ଦେଇଛନ୍ତି ଆଜ୍ଞା? ଦିଆ ତ ଦିଆ, ଜଗନ୍ନାଥ ଦିଆ, ଛପର ଫାଡ଼କେ ଦିଆ। ମହାପ୍ରଭୁ ଆମକୁ କଣ ନ ଦେଇଛନ୍ତି ଆଜ୍ଞା? ସବୁ ଅଗାଡ଼ି ଦେଇଛନ୍ତି। ଅକ୍ଷୟ ତୃତୀୟା ଦିନ ଚାଷୀଟିଏ, ମୂଲିଆଟିଏ, ହଳିଆଟିଏ ଅକ୍ଷିମୁଠି କ୍ଷେତରେ ବିଞ୍ଚି ଦିଏ ଆଉ କ୍ଷେତ ମଝିରେ ଦୁଇ ହାତ ଟେକି ଦିଏ, ହେ ମହାପ୍ରଭୁ, ଏସନ କ୍ଷେତ ତୋତେ ଲାଗିଲା। ଆଉ ମହାପ୍ରଭୁ ସବୁଜ ଶସ୍ୟ ଶ୍ୟାମଳା କରିଦିଅନ୍ତି କ୍ଷେତ ଓ ପର୍ଯ୍ୟାପ୍ତ ଫସଲ। କ୍ଷେତର ଫସଲ ମୁଁ ବିକ୍ରି କରେ, ସାରା ବର୍ଷ ମୁଁ ଚଳିଯାଏ। ଫସଲ ବିକ୍ରି କରି ପୁଅର ପାଠପଢ଼ା ଖର୍ଚ୍ଚରେ ଲଗାଏ, ଝିଅର ବାହାଘର କରେ, ସ୍ତ୍ରୀର ଗହଣା କିଣେ। ମହାପ୍ରଭୁ ଆମକୁ କଣ ନ ଦେଇଛନ୍ତି? କାଳିଆ ଚାହିଁଛି ବୋଲି ହସୁଛି ମୋର କ୍ଷେତ, ସଦୟ ଶାରଳା ବୋଲି ଗାଉଛି ମୁଁ ଗୀତ। ଏ କଥାର ଅର୍ଥ କଳାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଯାହାକୁ କୃପା କରିନଥାନ୍ତି, ସେ କଳାକାରଟିଏ ହେଇନଥାଏ। ଏଇ କଥା ଲେଖିଛି ମାନସ କଣ? କାଳିଆ ଚାହିଁଛି ବୋଲି ହସୁଛି ମୋ କ୍ଷେତ, ସଦୟ ଶାରଳା ବୋଲି ଗାଉଛି ମୁଁ ଗୀତ। କାଳିଆ ଚାହିଁଛି ବୋଲି ହସୁଛି ମୋ କ୍ଷେତ, ସଦୟ ଶାରଳା ବୋଲି ଗାଉଛି ମୁଁ ଗୀତ। ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ଦେଇପାରେ, ଜଣେ ଦେଇପାରେ ରୋଷ ଘରୁ ନିଆଁ। ଏ ଗୀତଟି ସେମିତିଆ ବୋଲି ମୁଁ କହି କହି ଗାଉଛି ବୋଲେ। ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ନେଇପାରେ ଚଲେଇ ହାତ। ଏ କଥାର ଅର୍ଥ କଣ? ଯଦି ମୁଁ କେବଳ ଏକ ଜଗନ୍ନାଥ ଦ୍ୱିତୀୟ ନାସ୍ତି ଥିବ, ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥ ହେଉଥିବି, ଜଗନ୍ନାଥଙ୍କର ଭଜନ ଗାଉଥିବି, କେବଳ ଜଗନ୍ନାଥ ଡାକୁଥିବି, ଜଗନ୍ନାଥଙ୍କର ଭଜନ ସେବକଟିଏ ହେଇଥିବି, ସେବକ ନୁହେଁ ସେବକର ସେବକ ସେବକଟିଏ ହେଇଥିବି, ମଲା ବେଳକୁ ରୋଷ ଘରୁଟିଏ ନିଆଁ ଦେବ। ଜଣେ ନେଇପାରେ ରୋଷ ଘରୁ ନିଆଁ, ଜଣେ ନେଇପାରେ ଚଲେଇ ହାତ। କେବଳ ଶିଶୁଟିର ଥରିଲା ପାଦକୁ, ଥରିଲା ହାତକୁ ମା ହିଁ ଚଲେଇ ଶିଖେଇଥାଏ। ମା ହିଁ ପ୍ରକୃତ ଶିକ୍ଷାଦାତ୍ରୀ, ସଂସ୍କାରଦାତ୍ରୀ। ପ୍ରତିଟି ମୁହୂର୍ତ୍ତରେ କହୁଥାଏ ପୁଅରେ, ଏପଟରେ ଯା, ଏପଟରେ ଫୁଲ, ଏପଟରେ ଗଲେ କଣ୍ଟା। ତେଣୁ ସେଇ କଥା କଣ? ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ନେଇପାରେ ଚଲେଇ ହାତ। ମୋ ମା ଶାରଳା, ବାପା ଜଗନ୍ନାଥ। ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ନେଇପାରେ ଚଲେଇ ହାତ। ମୋ ମା ଶାରଳା, ବାପା ଜଗନ୍ନାଥ, ବାପା